ଏ କୋଉ ମାଛ କ'ଣ?
ଏଇଟା ହେଉଛି ରାଉତ ଲୋକାଲ।
ଏଇଟା କ'ଣ?
ଏଇଟା ହେଉଛି ପନିର କ୍ରାଞ୍ଚ ରୋଲ୍।
କି ଜିନିଷ ଭାଇ ରେ ଭାଇ, ହେଇଛି ମୋ ମଦ ବୋତଲ ଥୁଆ ହେଇଛି ଆଉ ପାଣି ବୋତଲ ଥୁଆ ହେଇଛି। ଆରେ ବାহ, ବ୍ୟୁଟିଫୁଲ।
तो नमस्ते भाई और बहनों, हे आइले हे हे आइले ଜେନା ବାବୁ, ହେ ହେ ଆଇଲେ ହେ ହେ ଆଇଲେ ଜେନା ବାବୁ, ମସଲା ପକେଇ ଘାଣ୍ଟି ଦେଲେ।
ହ୍ୟାଲୋ, ହାଏ ଆଣ୍ଡ ନମସ୍କାର। କେମିତି ଅଛନ୍ତି ସମସ୍ତେ? ଆଶା କରିକି ସମସ୍ତେ ଭଲରେ ଥିବେ। ତ ଆଜିର ବ୍ଲଗ୍ର ସ୍ପେଶାଲିଟି ହେଉଛି କି ଆଜି ଆମେ ଯାଉଛୁ ରୟାଲ ଏନଫିଲ୍ଡ ସୋରୁମ୍। ପ୍ରଥମେ ଯିବୁ ଜୟ ବାବା ରୟାଲ ଏନଫିଲ୍ଡ, ଯେଉଁଠୁ ମୋ ଗାଡ଼ି ଆଣିଛି, ସେଇଠୁ ଆରମ୍ଭ ହେବ ଆମର ଗୋଟେ ବଢ଼ିଆ ବାଲା ଟ୍ରିପ୍। ତ ଜୟ ବାବାରେ ଆମର ବହୁତ ସାରା ରାଇଡ଼୍ ହୁଏ। ତ ଅବିକା ତାଙ୍କର ଗୋଟେ ରାଇଡ଼୍ ଯେଉଁଟାକି ହେଉଛି ଚିଲିକାକୁ, ତାର ମୁଁ ପାର୍ଟ ହେଇଛି ଆଉ ଜୟ ବାବାରେ ଆସିକି ପହଞ୍ଚି ଯାଇଛି। ଏଇଠି ସାଇଡ଼୍ରେ ମୋ ଗାଡ଼ି ଥୁଆ ହେଇଛି। ତ ଚାଲନ୍ତୁ ଯିବା, ଆମ ରାଇଡ଼ିଂ ଜର୍ଣ୍ଣିଟା ଷ୍ଟାର୍ଟ କରିବା। ମେନ୍ କଥା ହେଲା, ସୋରୁମ୍ ସହିତ ଆମେ ଯେଉଁ ରାଇଡ଼୍ରେ ଯାଉ, ସବୁ ଶୃଙ୍ଖଳିତ ୱେରେ ଆମେ ଯାଉ। ଆରାମସେ ଯିବୁ, ଶାନ୍ତିରେ ବୁଲିବୁ, ଶାନ୍ତିରେ ଖାଇବୁ, ପିଇବୁ, ରହିବୁ, ଆସିବୁ। ମାନେ ସୋରୁମ୍ ସହିତ ଗଲେ ଗୋଟେ ଭାଇବ୍ ଅଲଗା, କାରଣ ସବୁ ପୁଳାଏ ଲେଖା ଲୋକ ସବୁ ଆସିଥାନ୍ତି, ମାନେ ସବୁ ଭଲ ଭଲ ଲୋକ ମାନେ ସମସ୍ତେ ଆସିଥାନ୍ତି, ସମସ୍ତେ ନିଜ ନିଜ ଏକ୍ସପିରିଏନ୍ସ ସେୟାର କରନ୍ତି। ଆମେ ସବୁ ଏକା ସାଙ୍ଗେ ରାଇଡ଼୍ରେ ଯାଉ, ମଜା ମସ୍ତି ମାନେ ବହୁତ ସାରା ଘୋଘା ହୁଏ। ମୁଁ ଜାଣିନି ଅଲଗା କେଉଁ ସୋରୁମ୍ କରୁଛନ୍ତି କି ନାହିଁ, କିନ୍ତୁ ଜୟ ବାବା ଏଇଟା ପୁରା ବଢ଼ିଆ ସେ କରୁଛି। ତ ମାନେ ବହୁତ ହି ଭଲ ଲାଗେ ଜୟ ବାବାର ଗୋଟେ ପାର୍ଟ ହେଇକି ଯେ ରାଇଡ଼୍ ଫାଇଡ଼୍ ଇଏ ସିଏ କରିବାକୁ ଗୋଟେ ମୌକା ଆମକୁ ମିଳୁଛି। ତ ଚାଲନ୍ତୁ ଯିବା, କୁଆଡ଼େ ଯାଉଛେ ସେଇଟା ଦେଖିନେବା। ରାତି ଆଉ ଶୀତ ଦୁଇଟାକ ବଢ଼ି ଚାଲିଛି, ସେଇଥିପାଇଁ ଆମେ ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ମାନେ ପୁରା ଯେମିତି ଗିଅର ଡପ୍ ହେଇଯାଇଛି, ଗିଅର ଡପ୍। ଏଇଠି ସବୁ ଟୋକାମାନେ ଆମର ଠିଆ ହେଇଛନ୍ତି, ଏଇଠି ମୁଁ ଠିଆ ହେଇଛି। ଅଧା ଲୋକ ଯାଇଛନ୍ତି ତେଲ ପକେଇବାକୁ। ଆମେ ଅବଶ୍ୟ ଗୋଟେ ହଲ୍ଟ ନେଇଥିଲୁ, କିନ୍ତୁ ସେତେବେଳେ କାହାର ମନେ ପଡ଼ିଲାନି, ଗଲାବେଳକୁ ମନେ ପଡ଼ିଲା। ଆଉ ତ ଯଦି ଆପଣମାନେ ଆମର ମାନେ କଟକର ଆମର ଯେଉଁଟା ରାଇଡ଼ିଂ ଗ୍ରୁପ୍ ଅଛି, ଯଦି ଆପଣ ତାର ମେମ୍ବର ହେବାକୁ ଚାହୁଁଛନ୍ତି, ତାହେଲେ ଡେସ୍କ୍ରିପସନ୍ରେ ଅଛି ଲିଙ୍କ୍। ଆପଣମାନେ ଜଏନ୍ କରିକି ଆମର ଯଦି ଆପଣ ଆସିଲେ ରାଇଡ଼୍ରେ, ତାହେଲେ ଆମର ଯେଉଁ ମେନ୍ ଗ୍ରୁପ୍ ଅଛି ସେଥିରେ ଆପଣଙ୍କୁ ଧୀରେ ଧୀରେ ଆଡ଼୍ କରାଯିବ। ଆଉ ଆମେ ବି ଏଇଭଳିଆ ବହୁତ ସାରା ଘୋଘା ରାଇଡ଼୍ସକୁ ଯିବା। ତ ଏଇଠି ଅବିକା ଆମେ ଚାଲିଲୁ ଆମ ରେଜର୍ଟ ଭିତରକୁ। ତ ଆସିକି ରେଜର୍ଟରେ ପହଞ୍ଚିଗଲୁ। ଦେଖନ୍ତୁ, ଏଇଟା କିଛି ବି ସ୍ପନ୍ସର୍ଡ଼ ଭିଡ଼ିଓ ନୁହଁ, ତ ସେଥିପାଇଁ ମୁଁ ଆପଣଙ୍କୁ ବେଶୀ କିଛି ଆ ବିଷୟରେ ଡିଟେଲ୍ସ ଦେଉନି, କାରଣ ପ୍ରାଇସିଂ ଆର ବହୁତ ହି ଅଲଗା ଟାଇପ୍ର ଅଛି, ଯେଉଁଟାକି ଆପଣମାନେ ଦେଖିବେ। କିନ୍ତୁ ଯଦି ଆପଣମାନେ ମୋତେ ଇନସିଷ୍ଟ କରିବେ ଏ ଭିଡ଼ିଓ ଦେଖିସାରିଲା ପରେ କି ଆପଣଙ୍କୁ ଏ ଲୋକେସନ୍ ଜାଣିବାର ଅଛି, ଆଉ ଲୋକେସନ୍ ତ ଅବଭିୟସଲି ହେଉଛି ଚିଲିକା, ଆଉ ରେଜର୍ଟ ନାଁ ହେଉଛି ପିପୁଲ୍ ଓଡି ରିସର୍ଟ। ତ ଯଦି ଆପଣ ଆ ବିଷୟରେ ଆଉ ବେଶୀ କିଛି ଜାଣିବାକୁ ଚାହୁଁଛନ୍ତି, ତ ମୋତେ ଆପଣ କମେଣ୍ଟ କରିକି ଜଣେଇବେ କି ଭାଇ, ଏ ଜାଗା ବିଷୟରେ ଆଉ ଟିକେ କୁହ, ତ ମୁଁ ଆପଣଙ୍କୁ ଆମର ଲାଇନ୍ ହେଇକି ସେଠି ରହିଲା ପରେ ଅବିକା ଆମେ ଯିବୁ ଭିତରକୁ। ତ ଚାଲନ୍ତୁ ଯିବା, ଦେଖିବା ଭିତରେ କ'ଣ କ'ଣ ଅଛି। ଭାଇଲୋ, ଏଇଟା ଆମ ଲୋକେସନ୍ କେଉଁଟା? ଏଇଟା କେଉଁ ଜାଗା?
ଏଇଟା ବରକୁଳ।
ବରକୁଳ। ଆଉ ଭିତରେ କ'ଣ ଅଛି, କେତେ ବାଟରେ ଅଛି?
ଭିତରେ ଏଇଠି ନା ସାର୍, ଆଉ 70-80 ମିଟର।
70-80 ମିଟର। କ'ଣ କ'ଣ ସବୁ ହେଇପାରିବ? ମାନେ ଘର ଫର, ଗାଧୁଆ ପାଧୁଆ, ଆଉ କ'ଣ ଅଛି?
ସୁଇମିଂ ପୁଲ୍ ଅଛି, ରୁମ୍ ତ ଅଛି।
ସବୁ ଅଛି।
ରେଷ୍ଟୁରାଣ୍ଟ ବି ଅଛି।
ରେଷ୍ଟୁରାଣ୍ଟ ବି ଅଛି। ନାଇସ୍। ତ ଭାଇ ଆମକୁ ସବୁ କଥା କହିଦେଲେ। ଚାଲନ୍ତୁ ଯିବା ଭିତରକୁ। ଆଉ ଚାଲନ୍ତୁ। ତ ଭାଇ କହିବା କଥା 80 ମିଟର ନାଇଁ କି? 80 ମିଟର, 100 ମିଟର ଚାଲିକି ଗଲା ପରେ ଆମର ଲୋକେସନ୍ ଆସି ଆଜି ତ। ହଁ, ମୁଁ ଜାଣି ସ୍ଲୋ ଚଲାଉଥିଲି ଆଜି। ଆଜି ମୁଁ ସାନସିଟି ମେଣ୍ଟେନ୍ କରୁଥିଲି। ନାଇଁ, ଧୀରେ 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 ଯିବା, ଏହା ହେଉଛି କଥା। ତ ହଁ, ଧୀରେ ଗଲେ ମଜା। ତ ଅବିକା 100 ମିଟର, ମାନେ ଏମିତିଆ ଗୋଟେ ଜାଗା ଅଛି ଏଠି, ମୁଁ ଜାଣି ବି ନଥିଲି ଏମିତିଆ ଗୋଟେ ଜାଗା ଏଠି ଚିଲିକା ସାଇଡ଼୍ରେ ଅଛି। ମୁଁ ଫାର୍ଷ୍ଟ ଟାଇମ୍ ଶୁଣିଲି, ତ ମୁଁ କହିଲି ନାଇଁ, ଯିବା, ଯାଇ ଦେଖିବା କ'ଣ ଅଛି ଆ ଭିତରେ। 100 ମିଟର ମୁଁ ଖାଲି ଜଙ୍ଗଲ ଜଙ୍ଗଲ ଦେଖାଯାଉଛି। ଏକ ସଜାସଜି ହେଉଛି, କାହାର ଗୋଟେ ବାହାଘର ହେବ ବୋଧେ କାଲି। ନାଇଁ, ନେଚର ରିସର୍ଟ, ବାହାଘର ହେବ ଗୋଟେ କାହାର। ଆଉ ଚାଲୁ, ମୁଁ ଦେଖାଯାଉନି ନା, ଆଉ ଟିକେ ଆଗକୁ ଗଲେ ଦେଖାଯାଏ। ନାଇଁ ନା, ଫ୍ଲାସ୍ ମାରନା। ତ ଲୋକ ଯିଏ ନୂଆ ନୂଆ ମୋତେ ଦେଖୁଥିବେ, ଲୋକ ଯିଏ ନୂଆ ନୂଆ ଦେଖୁଥିବେ, କ'ଣ ଗୋଟେ କ୍ୟାମେରା ଧରିକି କ'ଣ ଏମିତି ଧରିକି ପଳେଇ ଯାଉଛି, କ'ଣ ବ୍ଲଗିଂ କରୁଛି ଟୋକା। ତାପରେ ଯେତେବେଳେ ସେ ଦେଖିବେ ମୋ ଚ୍ୟାନେଲ୍ କି ମୁଁ 500ଟା ଭିଡ଼ିଓ ପକେଇ ସାରିଲିଣି, ତ ତାପରେ ସେ ବୁଝିପାରିବେ କି ନାଇଁ ନାଇଁ, ଏ କ'ଣ ଯାହା ବି କରୁଛି ଠିକ୍ କରୁଛି। ଚାଲୁ ନା। ଏଇଭଳିଆ ଫିଲ୍ କେଉଁଠି ହେଲା ନା, ଆମେ ଯେଉଁ ଅବିକା ରିସେଣ୍ଟ ଯେଉଁ ମୁଁ ଟୁର୍ଟା ମାରିକି ଆସିଲି, ଆପଣମାନେ ସବୁ ଦେଖିଥିବେ। ସେଠି ଯେତେବେଳେ କ୍ୟାମେରା ବାହାର କରି କ'ଣ ଗୋଟେ କହିବି, ସେଠୁ ଲୋକ ସବୁ ଅନେଇବେ ଭାଇ। ତାପରେ ଯେତେବେଳେ ସେ ଦେଖିବେ ଚ୍ୟାନେଲରେ କି ନାଇଁ, 70-80 ହଜାର ଫଲୋଅର୍ ତାର, ସବସ୍କ୍ରାଇବର ତାର। ଆଚ୍ଛା, ଯାହା ବି ଚାଲି ଚାଲି 100 ମିଟର ଜାଗା 200 ମିଟର ଚାଲିଲିଣି ନା, ମୁଁ ସେଥିପାଇଁ ବୁଝିପାରୁନି କ'ଣ କହିବି। ଓହୋ, ସିକ୍ୟୁରିଟି ଗାର୍ଡ଼ ଭାଇ 100 ମିଟର କହିକି ଆମ ସାଙ୍ଗରେ ଗୋଟେ ଛୋଟିଆ ସ୍କାମ୍ କରିଦେଲେ, ଗୋଟେ 20 ମିଟର ସ୍କାମ୍ କରିଦେଲେ ଆମ ସାଙ୍ଗେ। କୁଆଡ଼େ ଯିବା କୁଆଡ଼େ? ନା, ଏପଟୁ ତ ଯାଇ ହବନି, ଏଠି ପେଣ୍ଡାଲଟା, ଏଇପଟକୁ ଯିବା ଆଉ। ଚାଲ, ଏବେ ଟନେଲ ଭିତରେ ଯିବା ନା ଏପଟକୁ ଯିବା ଭାଇ? ଏଇଠି ସବୁ ଅଛନ୍ତି। ଆଚ୍ଛା, ବଢ଼ିଆ ଟନେଲଟା ହେଇଛି। ରହ, ତୁ ଆଗରେ ପଳେଇଲେ ଆଉ ଟନେଲ କେମିତି ଦେଖାଯିବ? ଏ କ'ଣ ପୋକ ଦେଖାଯାଉଛି ନା କ'ଣ? ଇଏ କ'ଣ? ଓହୋ, ଏଠି ମନ୍ଦିର ଅଛି। ଓଁ ସାଇରାମ, ଜୟ ଜଗନ୍ନାଥ। ଦେବ ଯା, ତାପରେ ଭିତରକୁ ଯିବା ନା କ'ଣ? ହଉ ଯା। ଫାୟାର ଏକ୍ସଟିଂଗୁଇସର କ'ଣ ଥୁଆ ହେଇଛି? ମାନେ ଯେହେତୁ ଏଇଟା ବେତ ଘର, କାଳେ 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 ନୁହଁ, କାଳେ ସେଇଥିପାଇଁ ଦିଆହେଇଛି। ତ ଦେଖିପାରୁଥିବେ, ମାନେ ଟୋଟାଲି ଗୋଟେ ମାନେ ଆର୍ଟିଫିସିଆଲ ଚାଳ ଘର ଟାଇପ୍ର ଗୋଟେ ଲୁକ୍, ଆର୍ଟିଫିସିଆଲ ଚାଳ ଘର। ଆସନ୍ତୁ ଯିବା, ଏଟା ଖୋଲିଦେବା, ଦେଖିବା କ'ଣ ହେଉଛି। ଆଉ ଆମେ ପୁଣି ରଖିଛୁ 101, ଡାଇଲ୍ 101, ଡୁ ନଥିଙ୍ଗ। କ'ଣ ପଶୁ ନାହିଁ କ'ଣ? ସାଲା କାଣାରେ ମୁଁ ତ ଗଳେଇ ପାରୁନି ଆଉ। ସାଲା କାଣାରେ ଗଳେଇବା ଏକ୍ସପିରିଏନ୍ସ ନାହିଁ। ଆରେ ବାह, ଆରେ ତ ବଢ଼ିଆ ଜାଗାଟା ଭାଇ। ଆରେ ବାह, ବ୍ୟୁଟିଫୁଲ। ଦିଦିଟା ଏସି ଲାଗିଛି, ନାଇସ୍। ଆରେ ବାह, ଜନ୍ନତ। ଗେଞ୍ଜିବାକୁ ପଡ଼ିବ ବୋଧେ। ଆଚ୍ଛା, ସେ ଚାବିଟା ଗେଞ୍ଜିବାକୁ ପଡ଼ିବ ବା। ଆଚ୍ଛା, ଏ ଚାବିଟା ଏଠି ଗେଞ୍ଜି ଦେଲେ, ଓ ୱାଓ, अरे वाह, ये साला बवाल चीज है बे। साला सिस्टम हिला देता है। वाइड एंगल लेने सो भाई, अरे भाई, ये ଜାଗା, ଆରେ ବାह, ରଖିବା ପାଇଁ ଏମିତିଆ ସିଷ୍ଟମ ଅଛି ନା, ବ୍ୟାଗ ଗୁରା ଧୀରେ କିନା ଗଳେଇ ଦବ। ଆରେ ବାହ, ଚପଲ ଓହ୍ଲା, ଚପଲ ଓହ୍ଲା, ଚପଲ ଓହ୍ଲା, ଚପଲ ଓହ୍ଲା, ଚପଲ ଓହ୍ଲା, ଚପଲ ଗୁରା ଆଗେ ଓହ୍ଲେଇକି ତାପରେ ଯାଅ। ହେ, ତୁ ଓହ୍ଲା ବେ ଆଗେ, ତୁ ଓହ୍ଲା ଚପଲ। ଆବେ ଚପଲ ଓହ୍ଲଉନୁ, ଧରିକି ବୁଲୁଛୁ କଣ? ଆରେ ବାହ ଭାଇ, ଜାଗା ଦେଖିଲେ କ'ଣ ହେଇଛି ମ?
ଚପଲ ନୁହେଁ।
ମଦ ବୋତଲ ଥୁଆ ହେଇଛି ଆଉ ପାଣି ବୋତଲ ଥୁଆ ହେଇଛି। ଆରେ ବାହ, ବ୍ୟୁଟିଫୁଲ। ପୁରା ଜାଗା is beautiful. ମାନେ ଦେଖିଲେ ମାନେ ଲକ୍ଜରିୟସ୍ ଦେଖାଯାଉଛି ପୁରା ଜାଗାଟା।
ଟିକେ ଦେଖିଲେ, ଏଇଟା ଟିକେ ଦେଖିଲେ।
ଆରେ ବାହ!
ଏଇଟା ଟିକେ ଦେଖିଲେ।
ଓ ୱାଓ ଭାଇ, ମାନେ ପୁରା ଗୋଟେ ନ୍ୟାଚୁରାଲ ଗାଁ ଫିଲିଂ, ମାନେ ଇଏ ଅଲଗା ଟାଇପ୍ର ମ।
ସବୁ ଜିନିଷ ଏଠି ଯେତକ ବି ଯାହା ବି ଜିନିଷ ଅଛି, ମାନେ ଏଇ ଗୋଟେ ଗୋଟେ ଦିଟା ଛାଡ଼ିଦେଲେ, ଅଇନାଟାକୁ, କାଚଟାକୁ ଲକରଟାକୁ, ଲକରଟା ନା ଏଇଟା?
କାଚଟାକୁ ଛାଡ଼ିଦେଲେ। ଆବେ ଲକର ବି ଅଛି।
ହଁ, ତମେ ଦେଖିନଥିଲ?
2 ଲକ୍ଷ ଖଣ୍ଡେ ରଖୁନି ତା ଭିତରେ, କାଲି ଆଡ଼କୁ ନେଇକି ଯିବା।
ଜିନିଷଟା ଛାଡ଼ିଦେଲା ପରେ।
ବାଥରୁମଟା ଦେଖିବା। ବାଥରୁମଟା ଇଣ୍ଡିଆନ ଦବା କଥା ଯେହେତୁ।
ହଉଛି ସଷ୍ଟେନେବୁଲ।
ଯେହେତୁ, ଆରେ ବାହ, କି ବାଥରୁମ ମ! ଇରେ ଭାଇ, ଏ ବାଥରୁମରେ ମୁଁ ଖାଇଦେବି ଠିଆ ହେଇକି।
ମୁଁ ଶୋଇ ପଡ଼ିବି ରାତିରେ।
ଆରେ ଭାଇ, ୱାଓ! ଆରେ ଭାଇ, କି ବାଥରୁମ, ନାଇସ୍। ଆରେ ହବି ଦେଖିଲୁ, ପାଗଳ ହେଇଗଲାଣି। ବାଥରୁମଟା ବଢ଼ିଆ ହେଇଛି। ବାହାରକୁ ଯା ମୁତିବୁ। ଏଭଳିଆ ବାଥରୁମରେ ମୁତନ୍ତିନି। ଏ ଯୋଉ ଭଲ ବାଥରୁମ୍, ଏଭଳିଆ ଜାଗାରେ ମୁତନ୍ତି ନାହିଁ ବେ। ୱାଓ, ମାନେ ବାଥରୁମଟା ଏତେ ସୁନ୍ଦର ଦେଖାଯାଉଛି, ଆଉ କ'ଣ ଦରକାର?
ମାନେ କଥାରେ ଅଛି, ଯୋଉଠି ମାନେ ଶୌଚାଳୟଟା ମାନେ ତମକୁ ମାନେ ସୁନ୍ଦର ସୁଲଭ ମିଳିଗଲା,
ସୁନ୍ଦର ଲାଗିଲା, ମିଳିଗଲା, ଆଉ କିଛି ଦରକାର ହିଁ ନାହିଁ। ମୋତେ ଆକ୍ଚୁଆଲି ଇଣ୍ଡିଆନ୍ ଭଲ ଲାଗେ, କିନ୍ତୁ ଏ ୱେଷ୍ଟର୍ଣ୍ଣଟା ଏତେ ସଫା ଅଛି, ମାନେ ମୋତେ ଆଉ ଇଣ୍ଡିଆନ୍ ଭଲ ଲାଗୁନାହିଁ। ଓ ୱାଓ, ଆ ଉପରେ ତ ବସି ହେବ, ଆ ଉପରେ ବି ଶୋଇ ହେବ। ଭାବନ୍ତୁ, ଯଦି ଆମେ ଗୋଟେ ରୁମ୍ ଆପଣ ପାଞ୍ଚଟା, ମାନେ ପାଞ୍ଚ ଜଣ ଗୋଟାଏ ରୁମ୍ ରହି, ସେଠି ଜଣେ ଶୋଇବ, ଏଠି ଜଣେ ଆରାମସେ ଶୋଇବ, ଏଠି ଜଣେ ବସି ବସି ଏଠି ଗୋଡ଼ ଦେଇ ଶୋଇଯିବ। ଏଠି ତ ଆରାମସେ ଶୋଇବ, ସିଏ ନିଜେ ଶୋଇକି ତା ଉପରେ ଆଉ ଗୋଟାକୁ ବି ଶୁଆଇଦେବ। ତାପରେ ସେଠି ଜଣେ ଶୋଇପାରିବ। ତାପରେ ଏଇଠି ମିନିମମ୍ ତିନି ଜଣ ଖଣ୍ଡେ ଶୋଇପଡ଼ିବେ। କିନ୍ତୁ ମୁଁ ଶୋଇଲେ ଏକଲା ଶୋଇବି, ନହେଲେ ମାନେ ଖୁନ୍ଦା ଫୁନ୍ଦା ମାରି ମାରିଦେବି। ତାପରେ ଦେଖ, ଆରେ ହେଇ ଗୋଲ, ମାନେ ଟାୱେଲ୍ କେମିତି ଗୋଲାପ କରିଦେଇଛନ୍ତି ଦେଖିଲେ। ବାহ, ମାନେ କ'ଣ ଲକ୍ଜରୀ ହେଇଛି, କ'ଣ ଲକ୍ଜରୀ ହେଇଛି ଏଠି ଆପଣ ଦେଖିଲେ। ମାନେ ଏଭଳିଆ ଜାଗା, ମାନେ ଆମ କଟକ ଭୁବନେଶ୍ୱର ନୁହଁ, ଓଡ଼ିଶାରେ ଏଇଭଳିଆ ଜାଗା, ମାନେ ଆମ ଓଡ଼ିଶାରେ ଏଭଳିଆ ଜାଗା, ତା ସହିତ ଗୋଟେ କେଡ଼େ ବଡ଼ ଟିଭି ଦେଇଛନ୍ତି ଦେଖନ୍ତୁ। ଏଇଟା 55 ଇଞ୍ଚ, ନାଇଁ ନାଇଁ, ଏଇଟା 43 ଇଞ୍ଚ, 15 ଇଞ୍ଚ, ଛାଡ଼। ତ ଏଇଆ ହେଉଛି କଥା ଭାଇ। ଦି ଦିଟା ଏସି, ଦି ଦିଟା ଏସି ଲାଗିଛି। ଏଠି ଗୋଟେ ଏସି ଲାଗିଛି, ଏଠି ଗୋଟେ ଏସି ଲାଗିଛି। ଶୀତ ଯେ ଶୀତ କହିବା କଥା ନୁହଁ, ମାନେ ପୁରା ଗୋଟେ ବଡ଼ ହେଲେ ଗୋଟେ ଛୋଟ। ତାପରେ ଏଇଟା କ'ଣ? ଓ, ଏଇ ବାଟରୁ ଆପଣ ଚାହିଁଲେ ଟିକେ ନାକୁ ଝରକା ବି ଦେଖିପାରିବେ। କାଲି ସକାଳେ ମୁଁ ଦେଖିବି, ସେଇଟା ବେଟର୍ ହେବ। ଖୋଲ ନା, ଖୋଲ ନା, ଖୋଲ ଖୋଲ ନା। କାଲି ସକାଳେ ଦେଖିବି, ସେଇଟା ବେଟର୍ ହେବ। ଓହୋ, ଏବେ ଚା କରିବାକୁ ବି ସବୁ ଅଛି। ଇରେ, ଇଲେକ୍ଟ୍ରିକ୍ କେଟେଲ୍ ଅଛି। ଆରେ ବା, ଇଲେକ୍ଟ୍ରିକ୍ କେଟେଲ୍। ମାନେ ମୁଁ ଏମିତି ନ ଦେଖିଲା ଭଳିଆ ହେଉଛି, ଲୋକ କହିବେ ଶଳା ଇଏ ଦେଖିନାହିଁ ତା ଜୀବନ। ଆରେ ମୁଁ ଏଇଭଳିଆ ଟ୍ରିଟମେଣ୍ଟ ମୁଁ କେଉଁଠି ଦେଖିନଥିଲି। ପାଣି ବୋତଲ ଦେଖିଲେ କେତେ ପ୍ରିମିୟମ୍ ପାଣି ବୋତଲ। ତାପରେ ଏଇଠି ସବୁ ଲେଖା ହେଇଛି ଓଡ଼ିଶା, ଓଡ଼ିଆ ଆର୍ଟ, କ'ଣ କ'ଣ ସବୁ ଜିନିଷ ଅଛି, ଡକୁମେଣ୍ଟେସନ୍ ସବୁ ଅଛି। ଆପଣ ଯେଉଁଟା ଚାହିଁବେ କରିପାରିବେ। ଫୋନ୍ ଅଛି, କଲ୍ କରିପାରିବେ। ଏଠି ମେନୁ ଅଛି। ଲେମନ୍ କୋରିଆଣ୍ଡର ସୁପ୍ 55, 95 ଟଙ୍କା, ଭଲ ଅଛି ରେଟ୍, ଚଳିବ। ଆରେ ଚିକେନ୍ ସୁଇଟ୍ କର୍ନ ସୁପ୍ 120 ଟଙ୍କା ତ ବଢ଼ିଆ ଅଛି। ଚଏସ୍ ଅଫ୍ ରୋଟି, ତାୱା ରୁଟି 2 ପିସ୍ 45 ଟଙ୍କା ତ ଜେଜ ବୋପାଲୋ। ନାନ୍ କୁଲଚା 65 ଟଙ୍କା, ଠିକ୍ ଅଛି। ଚଏସ୍ ଅଫ୍ ପରଟା, ତାୱା ସ୍ଲାସ୍ ତନ୍ଦୁରୀ। ଆଚ୍ଛା, ଚଏସ୍ ଅଫ୍ ରାଇସ୍, ଆଚ୍ଛା, ଫ୍ରାଏଡ଼୍ ରାଇସ୍ 185, ଚଳିବ। ମୁର୍ଗ ଦମ ବିରିୟାନୀ 335 ଟଙ୍କା, ଓରେ ମୋରି ମଇୟା। ତାପରେ ଏପଟେ କ'ଣ? ଗ୍ରିଲ୍ଡ ପ୍ରନ୍ 625 ଟଙ୍କା, ବୋଉଲ। ଏ ଦବେ ଗଳି ପଡ଼ିବେ। ଆମେ ହାର୍ଟ ଆଟାକ୍ ହେଲାଣି ନା ହଉନି? ଏଇଟା ଚଏସ୍ ଅଫ୍ ପନିର 230 ଟଙ୍କା, ଚଳିବ। ରୋହି ମାଛ, ଆବେ ମାଛ ତ ଏଠି ଶସ୍ତା ହେବା କଥା, ଏଇ ଯେଉଁ ଚିଲିକା ପାଖରେ ମାଛ ଶସ୍ତା। ଚଏସ୍ ଅଫ୍ ଚିକେନ୍ 285 ଟଙ୍କା, ଚଳିବ। ଏତେ ବାଟରେ ଆଣି ଦେବେ ନା, ତ ଚଳିବ। ପ୍ରାଇସିଂ ଠିକ୍ ଅଛି, ଗୋଟେ ଗୋଟେ ଟିକେ ଅଧିକ ଅଛି, ମାନେ ଦାମିକା ଜିନିଷର ପ୍ରାଇସିଂଟା ବି ଦାମିକିଆ ଅଛି। ଆଉ ମାନେ ବିଶ୍ୱାସ କରନ୍ତୁ, ମୁଁ ଏତେ ହାଇଜେନିକ୍ ରୁମ୍, ମାନେ ଏତେ ସୁନ୍ଦର ରୁମ୍, ମୁଁ ଟୋଟାଲ୍ ଭାବିନଥିଲି ଯେ ଗୋଟେ ଜାଗା ଏତେ ସୁନ୍ଦର ହେଇଥିବ। ମ କ'ଣ କରିଛନ୍ତି ଜାଗାଟାକୁ, ୱା ନାଇସ୍। ତ ସିଧା ପଳେଇ ଆସିଲୁ ଆମର ଷ୍ଟାର୍ଟର ଖାଇବାକୁ। ଆଉ ଚିଲିକାରେ ଆମେ ଅଛେ ମାନେ ମାଛ ନ ଖାଇଲେ କେମିତି ହେବ? ଏଇଟା ହେଉଛି ଗୋଟେ ବଢ଼ିଆ ପନିର ନଗେଟ୍ସ ଆପଣ କହିବେ, ପକୋଡ଼ା କହିପାରିବେ। ଏଇଟା ଗୋଟେ ବଢ଼ିଆ ବାଲା କ୍ରିସ୍ପି କର୍ନ। ତ ମିନିମାଲିଷ୍ଟିକ୍ ଆମର ଷ୍ଟାର୍ଟର ଅଛି। ଆଉ ଏପଟରେ ଅଛି ଆମର ଭେଜ୍ ସୁପ୍ କି ଚିକେନ୍ ସୁପ୍ କ'ଣ ଗୋଟେ ହେଇଥିବ। ଆଉ ଏଇଟା ବୋଧେ ଭେଜ୍ ସୁପ୍ଟା ଯେତେ ଦୂର ଦେଖାଯାଉଛି, ହଁ ତ ଭେଜ୍ ସୁପ୍ଟା। ଆଉ ତ ଅବିକା ଆମେ ଯାଇ ନେଇ ଆଇଲି ମୁଁ ମୋର ପ୍ଲେଟ୍ରେ। ତ ଚିକେନଟାକୁ ଛଡ଼େଇଲା ବେଳକୁ ମାନେ ଏତେ ଟେଣ୍ଡର ହେଇଥିଲା, ମାନେ ମୁଁ ଜଷ୍ଟ ଛଡ଼େଇଲି, ସେ ଆର ପିସ୍ଟା ଟୋଟାଲ୍ ଭାଙ୍ଗିକି ଗଳି ପଡ଼ିଲା। କ'ଣ ଆଉ କରିବି, ତାକୁ ସାଇଡ଼୍ରେ ରଖିଦେବି। ଅସନା ହେଇଗଲା, ତଳେ ପଡ଼ିଗଲା, ଆଉ କେମିତି ଖାଇବି ତାକୁ? କିନ୍ତୁ ଚିକେନ୍ ତନ୍ଦୁରୀର ଟେଷ୍ଟ ବଢ଼ିଆ ଥିଲା, ବଢ଼ିଆ ଥିଲା। ମାନେ ଏଗୁଡ଼ା ଆମେ ସବୁ ମେନୁ ହିସାବରେ ମଗେଇନୁ। ତ ଏଗୁଡ଼ା ଆମର ଯେଉଁ ଅଛି, ଆମେ ଯେତିକି ଟଙ୍କା ପେ କରିଛୁ ଏଠିକି ଆସିବା ପାଇଁ, ସେଇଥିରେ ଏଇଟା ଇନକ୍ଲୁଡ଼େଡ଼ ଥିଲା। ମାନେ ଅବଭିୟସଲି ରୟାଲ୍ ଏନଫିଲ୍ଡ କିଛି ସ୍ପନ୍ସର କରିଥିବ। ରୟାଲ୍ ଏନଫିଲ୍ଡ ଆଉ ଏଇ ଯେଉଁ ରେଜର୍ଟରେ ଆମେ ଅଛୁ, ତାଙ୍କର ଗୋଟେ କୋଲାବୋରେସନ୍ ହେଇକି ହେଇଛି।
ଆମ ମେନ୍ ଲୋକ ଆମ ରାଇଡ଼ର, ମାନେ କଟକ ରାଇଡ଼ ମୁଁ ଯେତେବେଳେ ଷ୍ଟାର୍ଟ କରିଥିଲି, ମେନ୍ ଲୋକ ହେଉଛନ୍ତି ଆମ ସତ୍ୟ ଭାଇ, ଯିଏକି ଫାଷ୍ଟ ଆମ ଗ୍ରୁପରେ ଜଏନ୍ କରିକି ଫାଷ୍ଟ ଆମ ଗ୍ରୁପରେ ଥିଲେ। ତ ଏଇଠି ଆପଣମାନେ ଦେଖିପାରୁଥିବେ, ମାନେ ଆମେ ତାଙ୍କୁ ଫୋନ୍ କରିଥିଲୁ 2 ଦିନ ତଳେ, ସେ ପଇସା ପଠାଇଥିଲେ ଆମ ରାଇଡ଼ ପାଇଁ, ଯେଉଁ ଆମେ ଯେଉଁ ରାଇଡ଼ଟା ଯାଉଛୁ।
ହଁ, 2 ଦିନ ପରେ ସେ ଆମକୁ ପଇସା ପଠେଇଥିଲେ। ଆମେ ଯେଉଁ ରାଇଡ଼୍ଟା ଯାଉଛୁ, ମାନେ ସେଇଦିନ ସମସ୍ତେ ଦବାର ଥିଲା। ରହ ମ, ଭଲସେ ଭଲସେ। ସେଇଦିନ ସମସ୍ତେ ପଇସା ଦବାର ଥିଲା, ତ ସିଏ ଆଗତରିଆ ପଇସାଟା ପଠେଇ, ମାନେ ମୁଁ ଦବା ପୂର୍ବରୁ ସିଏ ଦେଇ ଦେଇଥିଲେ। ତାପରେ ଆମେ ଗୋଟେ ହାଲୋ କହିଲେନି ଆଣ୍ଟି, କଥା ହବ, କଥା ହବ ଆଗେ ଆଣ୍ଟିଙ୍କ ସାଙ୍ଗେ କଥା ହେଇଯା। ଆମେ ରିଜ୍ୟୁମ୍ର ଅଧାରେ ଥିଲା ତ ଯେମିତି, ହଁ, ତ 2 ଦିନ ପରେ ସେ ପଇସା ପଠେଇଦେଲେ। ତାପରେ ଆଜି ଯେତେବେଳେ ଆମେ ବାବୁଙ୍କୁ ଫୋନ୍ କଲୁ, ତ ସାର୍ ଆମର କହିଲେ କି ଆଜି ମୁଁ ଯାଇପାରିବି ନାହିଁ, କୌଣସି କାରଣବଶତଃ ମୁଁ ଆଜି ଯାଇପାରୁନାହିଁ। ମୁଁ କହିଲି ହଉ ଠିକ୍ ଅଛି, ଯେହେତୁ ପଇସା ଦେଇ ଦେଇଛନ୍ତି ତ ତାଙ୍କ ପଇସାର ୟୁଟିଲାଇଜେସନ୍ ତ ହେବ। ମୁଁ କହିଲି ହଉ ଠିକ୍ ଅଛି, ଦେବ ଯିବ। ମୋତେ କହିଲେ ତୁ ଦେବକୁ ନେଇ ପଳା। ମୁଁ କହିଲି ହଉ ଠିକ୍ ଅଛି। ସେଠୁ ଦେବକୁ ଫୋନ୍ କଲି। ଦେବକୁ ଫୋନ୍ କଲା ପରେ ଦେବ ମାନେ ତାର ଟିକେ କଣ୍ଡିସନ୍ ମୋତେ କହିଲା, ଏଇଆ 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 ଏଇଆ, ବାପା ଘରୁ ବାହାର କରିଦେବ, ବୋଉ ଧକ୍କା ମାରିଦେବ, ସବୁ କରି କହିଲା। ସେଠୁ ମୁଁ କହିଲି ହଉ ଠିକ୍ ଅଛି ବାପା
ପୁରେଇଲେଣି ତାଙ୍କରି ସହିତ।
ହଉ ଠିକ୍ ଅଛି, ବାପା ବୋଉକୁ ଆମେ ବୁଝେଇଦେବା। ଏମିତି କରି ଦେବ ବାହାରିଲା। ଆମେ ସୋରୁମ୍ ଯାଇ ସୋରୁମ୍ରୁ ରାଇଡ଼୍ ଷ୍ଟାର୍ଟ କରି ଯେଉଁଟା ଆମର ଏଇ ଯେଉଁ ଲଜ୍, ମାନେ ଏଇ ଯେଉଁ ଲଜ୍ କହୁଛି, ଆମର ଏଇ ଯେଉଁ ଏରିଆ, ଏଇ ଯେଉଁ ଏରିଆଟା ଆମର ଆଉ 15 କିଲୋମିଟର ମାତ୍ର ବାକି ଅଛି। ମାନେ 135 କିଲୋମିଟର, 125 କିଲୋମିଟର ଆମେ ଆସି ସାରିଲା ପରେ 15 କିଲୋମିଟର ବାକି ଅଛି। ସାର୍ ଫୋନ୍ କରୁଛନ୍ତି କି ତମେ କେଉଁଠି ଅଛ? ମୁଁ କହିଲି ହଁ ଅଛୁ ଏଇଠି। ନା ହଉ ଥାଉ, ମୁଁ ଯାଉଛି। ମାନେ ସିଏ କଟକରେ ଥାଇକି ଆମେ 115 କିଲୋମିଟର
ମାନେ ଭାଇଙ୍କର ବୁଦ୍ଧି ଦେଖ, ମାନେ ଏମିତିଆ ସର୍ଟକଟ୍ ମାରିଛନ୍ତି, ମାନେ ଆମେ ବି ମାନେ mind କୁ ଆସିନଥିଲା।
ଆମେ ମାନେ ଆମ ଜେଜ ଅଜା ଦିହାତିରେ ଆମେ ଭାବିନଥିବୁ କି ଏମିତିଆ ଗୋଟେ ସର୍ଟକଟ୍ ମାରିକି ଆମେ ଆସିପାରିବୁ। ହେଲା, ମାନେ ଯୋଉ କଣ କୁହନ୍ତି କହିଲ, ମାନେ ଯୋଉ ମାନେ ଗୋଟେ ପଗଳା କୁହନ୍ତି, ପଗଳା, ମାନେ ଭାଇ ଆମର ସେ ବଡ଼ ବାଲା ପଗଳା। ମାନେ ସେତେବେଳେ ମନା କଲେ, ଅବିକା ହଁ ମାଇଲେ, ତାପରେ ପୁଣି ଆଇଲେ। ମାନେ ଆକ୍ଚୁଆଲି ଗୋଟେ ମାନେ କଥାଟା ହଉଛି, ମାନେ ଏଇଟା ପଗଳା ନୁହଁ, ମାନେ ଆକ୍ଚୁଆଲି କଥାଟା ହଉଛି ଗୋଟେ ଚୁଲ। ବୟସ ଡଜଣ୍ଟ ମ୍ୟାଟର, ଚୁଲ। ନାଇଁ, ବୟସ କଥା କିଛି, ଆପଣ ନିଜେ ଦେଖିକି କୁହନ୍ତୁ। ଆମ ହ୍ୟାଣ୍ଡସମ୍ ଟୋକାଟା, ମାନେ ଆମ ହ୍ୟାଣ୍ଡସମ୍ ଟୋକାର ମାନେ ବଡି ଫଡି ଆପଣ ଦେଖୁଛନ୍ତି, ଆପଣ ଗୋଟେ ଗେସ୍ କରିବେ କି ମାନେ ମୁଁ ତାଙ୍କ ବାପା ହେବି।
ଖୋଲା ଟିକେ,
ଏ ମୋ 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 ଅବସ୍ଥାଟା ଦେଖନ୍ତୁ।
ତୁ ତାଙ୍କ ବାପା ହବୁ ନା ପୁଅ ହବୁ?
ହଁ, ସେ ଯାହା ବି ଆପଣ ମାନେ କମେଣ୍ଟ କରିବେ କି ଆମର ଆମ ସତ୍ୟ ଭାଇଙ୍କ ବୟସ କେତେ ହେଇଥିବ।
Age, ଏଜ୍ ଟା ଖାଲି
ମୁହଁଟା ଦେଖାଉନ, ମୁହଁ ଦେଖେଇଲେ ସିନା ହବ। ମୁହଁଟା ଟିକେ କମ୍ପ୍ଲିଟ୍ ଦେଖାଅ। ହଁ, ଇଏ ହେଲା ଆମ ସତ୍ୟ ଭାଇ। ମାନେ ମୁଁ ଯଦି କହିବି ତାଙ୍କ ବୟସ ହେଉଛି ମାନେ ଗୋଟେ 16 ଇୟର୍ସ ଓଲ୍ଡ। ଆପଣ ଆଉ 2-4 ବର୍ଷ ମିଶେଇକି ଆପଣ 2-4 ବର୍ଷ ମିଶେଇକି ଯୋଡ଼ି ପାରିବେ।
ଏତେ ବୁଢା ହଉନି।
ତ ଏହା ହେଉଛି କଥା। ଆପଣ କମ୍ପ୍ଲିଟ୍ ଦେଖିଦିଅନ୍ତୁ, ଦେଖିପାରୁଥିବେ ମାନେ ପୁରା ସାଉଥର ଗୋଟେ ଭଲ ବାଲା ଭିଲିଆନ, ଭଲ ଭିଲିଆନ ଆପଣ ଦେଖନ୍ତୁ।
ସାଉଥର ସେ ଯୋଉ କଣ ସେ
ଚାଲୁ, ତ ଏହା ହେଉଛି ଟୋଟାଲ ଉପରେ କଥା। ବାକି ଆମେ ଯେଉଁ ରୁମ୍ ଦେଖେଇନି ବୋଧେ? ହଁ, ଦେଖେଇ ଦେଇଛି ରୁମ୍, ଦେଖେ ଷ୍ଟାର୍ଟିଂରୁ ଦେଖେଇ ଦେଇଛି।
ଆମେ ବହୁତ କିଛି
ବାକି ଆମେ ଏବେ ଯେଉଁ ଖାଇଥିଲୁ, ସେ ଗୋଟେ ମାଛ ଦେଇଥିଲେ, ସେ ମାଛରେ ମାନେ ମାଛ କମ୍ କଣ୍ଟା ଅଧିକ। ମାନେ ମୁଁ ଭାବିଲି ଚିଲିକା ଆସିଛି, ଗୋଟେ ବୋନଲେସ୍ ମାଛ ଖାଇଦେବି, ପୁରା ମାନେ ଏମ୍ ଚୋବେଇ ଦେବି। ଭାଇ, ସେ ମାଛଟାକୁ ଏମିତି ଟୋଟାଲ୍ ତାଡ଼ିକି ପାଟିରେ ପୁରେଇଲା ବେଳକୁ ଖାଲି ଏଡ଼ିକି ଟିକେ ଟିକେ କଣ୍ଟା। ତ ସେ ମାଛ ଖାଇକି ମୋର ପୁରା ପାଟିର ପୁରା ଆ ଆ ଆ ଏମିତି ହେଇଯାଇଛି। ତ ତାପରେ କଥା ହେଉଛି କି ଚିକେନ୍ ତନ୍ଦୁରୀଟା ବଢ଼ିଆ ଲାଗିଲା, କ୍ରିସ୍ପି କର୍ଣ୍ଣଟା ବଢ଼ିଆ ଲାଗିଲା, ଗୋଟେ ପନିରର ଗୋଟେ ଏଡ଼ିଟ୍ ଟିକେ କରିଛନ୍ତି, ସେ ବି ବଢ଼ିଆ ଲାଗିଲା। ଖାଲି ସୁପ୍ଟା ମୁଁ ଗୋଟେ ଭଦ୍ରାମି ଦୃଷ୍ଟିରୁ ମୁଁ ସୁପ୍ଟା ପିଇନି। ମୁଁ କହିଲି ସୁପ୍ଟା ଟିକେ ଲାଷ୍ଟକୁ ପିଇବା। ସତ୍ୟ ଭାଇ ଆମର ଆସିନଥିଲେ, ସତ୍ୟ ଭାଇ ଆଇଲେ। ତ ଅବିକା ଆମେ ଯାଉଛୁ ମିଶିକି, ମାନେ ସତ୍ୟ ଭାଇ ଯେତେବେଳେ ଷ୍ଟାର୍ଟର ଖାଇବେ, ଆମେ ସେତେବେଳେ ସୁପ୍ ପିଇବୁ। ତ ଏହା ହେଉଛି କଥା। ଆଉ ଚାଲନ୍ତୁ, ଅବିକା ଆମେ ବାହାରିଲୁ। ହଁ, ଆର ଫୋନ୍ଟା କାହିଁ? ଆଣ ସବୁ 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 ନେଇକି ଆସ, ସବୁ ନେଇକି ଆସ, ସବୁ ନେଇକି ଆସ। ଆମର ଏଠି ହେଲମେଟ୍ ଫେଲମେଟ୍, ମୁଁ କହୁଛି ମାନେ ଆପଣ ଖାଆନ୍ତୁ ନ ଖାଆନ୍ତୁ, ଯାହା କରନ୍ତୁ, ଏଇ ଜାଗାରେ ଆସି ଶୋଇବେ। ଉଠ ଭାଇ, ଏଇ ଜାଗାରେ ଆସି ଶୋଇବେ। ଏଇ ଯେଉଁ ଶୋଇବାରେ ଯେଉଁ ସୁଖ, ଓ ମୁଁ ଆଜି ଶୋଇଲି, ମୁଁ ଆଜି ଦେବ ସାଙ୍ଗେ ଶୋଇଲି। ମାନେ ମୁଁ ତ ଦେବ ସାଙ୍ଗେ ଶୋଇବିନି, ମାନେ ସତ୍ୟ ଭାଇର ଦେବର ଶୋଇବେ, ମୁଁ ଏଠି ଏକେଲା ଶୋଇବି। କିନ୍ତୁ ଏଇ ଯେଉଁ ନିଦ, ଓ ଲଭଲି। ତ ଆଜିର ଭିଡ଼ିଓ ଲମ୍ବା କରିବାନି, ଆହୁରି ବହୁତ ସାରା ଘୋ ଘା ଅଛି। ଏଠି ଗୋଟେ ବଡ଼ ସୁଇମିଂ ପୁଲ୍ ଅଛି, ସେଇଟା ଆମେ ଦେଖିବା। ତାପରେ ଏଠି ଆପଣ ଦେବକୁ ଦେଖିପାରୁଥିବେ, ସେ କ'ଣ ଗପୁଛି ତା କଥା କିଛି ବି ଶୁଣନ୍ତୁ ନାହିଁ, ସେଇଟା ଆପଣ ଶୁଣିବେ ଆର ଏପିସୋଡ଼ରେ। ତ ଆଜି ପାଇଁ ଥିଲା ଏତିକି। ଲାଇକ୍, ସେୟାର, ସବସ୍କ୍ରାଇବ୍ ଜଲ୍ଦି ଜଲ୍ଦି କରିଦେବେ। ସାଇନିଂ ଅପ୍, ଜେନାବୁ ବ୍ଲଗ୍ସ।
ଧକ୍ ଧକ୍ ଆମ କଟକ ସହର ସାରା ଓଡ଼ିଶାର ଇଜର ହୃତ୍ପିଣ୍ଡ ଏଇ।